ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ଆଉ ଆଜିର ଟପିକ୍ରେ ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍, ସମସ୍ତଙ୍କୁ ଅନୁରୋଧ ଯେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାରଣ ଯେତେ ସବସ୍କ୍ରାଇବ୍ କରିବେ ସେତେ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ ଆମକୁ ବହୁତ ଭଲ ଲାଗେ। ଆଉ ଆପଣଙ୍କର କମେଣ୍ଟ ଓପିନିଅନ୍ ଲେଖନ୍ତୁ ବା କମେଣ୍ଟ କରନ୍ତୁ ଯେ କୌଣସି କେଉଁ ଜନ୍ତୁ ଉପରେ କିନି ଭିଡ଼ିଓ ଦରକାର ଆପଣ, ଏଇଟା କମେଣ୍ଟ କରନ୍ତୁ ନିହାତି। ଆଜିର ଭିଡ଼ିଓ ଟପିକ୍ ଯାହା ଅଛି ଆମର ଯେ ମାଇ ମେଣ୍ଢି ଅଛନ୍ତି ଭେଡ଼୍ସର, ପିଓର ଭେଡ଼୍ସ, ଆଉ ତାର ଛୁଆ କିଛି ଅଛନ୍ତି, ଦୁଇଟା ତିନିଟା ଖଣ୍ଡେ ଛୁଆ ଅଛନ୍ତି। ତାରି ଉପରେ କିନି ଟପିକ୍ ଆମର ଆଜି ଭିଡ଼ିଓରେ କିନି। ଥମ୍ବନେଲ୍ ତ ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ସେଇ ଭିଡ଼ିଓରେ ବର୍ତ୍ତମାନକୁ ଆମେ ତାରି ବିଷୟରେ କିଛି ଡିସ୍କସନ୍ କରୁଛୁ। ଆଉ ସମସ୍ତଙ୍କୁ ଆମର ଅନୁରୋଧ, ଆପଣମାନେ ଯଦି ଜାଣିଛନ୍ତି ଆପଣଙ୍କ ଏରିଆରେ କେଉଁଠି ଭେଡ଼୍ସ ଅଛନ୍ତି ବୋଲି, ଆମକୁ ଇନଫର୍ମେସନ୍ ଦିଅନ୍ତୁ, ଯାହାଦ୍ୱାରା ବି ତାଙ୍କର କିଛି ଜନ୍ତୁ ସେଲିଂ ହେଇପାରିବେ। ସେଇ ଦୃଷ୍ଟିରୁ କହୁଛି, ଆମ ଚ୍ୟାନେଲ୍ ବେଶୀ ଆମେ ରହୁଛୁ ପ୍ରାୟ ସେଲିଂ କରିବାରେ ଜନ୍ତୁ ଅଛୁ ବର୍ତ୍ତମାନକୁ। ତେଣୁକରି ସେଇ ଦୃଷ୍ଟିରୁ ସମସ୍ତଙ୍କୁ କହୁଛୁ, ଯଦି ଅଛି ଜନ୍ତୁ ଆମକୁ ଇନଫର୍ମେସନ୍ ଦିଅନ୍ତୁ କମେଣ୍ଟ।
ଏବେ ଦେଖିବା ବର୍ତ୍ତମାନକୁ ପିଓର ଭେଟ୍ସ, ଆଉ ଯେଉଁ ପିଓର ନେଲୁରୁ ଜୁଡୁପି ବି କହୁଛନ୍ତି, ସେଇ ନେଲୁରୁ ଜୁଡୁପି ଆଉ ପୁରା ପିଓର ଅରିଜିନାଲ୍। ଆଉ ସେଇ ମେଣ୍ଢି ବର୍ତ୍ତମାନ ମାଇ ମେଣ୍ଢି ଇଏ, ଯାହାକୁ ମାଇ ମେଣ୍ଢି କିଏ କହୁଛନ୍ତି ପେଣ୍ଠା, ଯାହା ବି କହୁଛନ୍ତି, ବର୍ତ୍ତମାନକୁ ସେଇ ମେଣ୍ଢା ଇଏ। ତା ପାଖରେ ତା ଛୁଆ ମଧ୍ୟ ଛିଡ଼ା ହେଇଛି, ପୁରା ପିଓର ଅରିଜିନାଲ୍। ଆଉ ଇଏ ଯେଉଁଥିରେ କ୍ରସିଂ ହେଇଛି ବର୍ତ୍ତମାନକୁ, ଏଇ ଯେଉଁ ମେଣ୍ଢି ଏଇ ବୋଦାଠୁ ହିଁ କ୍ରସିଂ ହେଇଛି। ଆଉ ଇଏ ବି ହେଉଛି ବି ଅରିଜିନାଲ୍ ପିଓର। ତେଣୁକରି କ୍ରସିଂ ଜିନିଷଟା ହିଁ ସେଇଥିପାଇଁ ବହୁତ ଭଲ ବାହାରିଛି ବୋଲି ଆମେ ଛୁଆ ଗୁଡ଼ିକୁ ଦେଖାଉଛୁ।
ଆଉ ଆପଣମାନେ ତ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛିର ଜନ୍ତୁଙ୍କର ଡାଟା ପାଇଯାଉଛନ୍ତି। ତା ବାଦ ଆମେ କହୁଛୁ ଆପଣମାନଙ୍କୁ ଯେ ଆପଣମାନେ ଯଦି ବି ନୂଆ ବ୍ରିଡ଼ର କିଛି ଡାଟା ରଖିଛନ୍ତି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ ଆଉ ଆମେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିବୁ, ଯାହାଦ୍ୱାରା କି ଆମକୁ ବି ସହଜ ହେବ ତ ଆପଣମାନଙ୍କୁ ସହଜ ହେବ, ଆପଣଙ୍କ ଜନ୍ତୁ ବି ସେଲିଂ ହେଇଯିବ, ଆମ ଦ୍ୱାରା ଆମେ ବି କିଛି ଇନଫର୍ମେସନ୍ ନୂଆ ବ୍ରିଡ଼ର ପାଇପାରିବୁ। ସେଇ ଦୃଷ୍ଟିରୁ କହୁଛୁ, ଆମ ସାଙ୍ଗରେ କଣ୍ଟାକ୍ଟରେ ସଦାବେଳେ ରୁହନ୍ତୁ।
ପ୍ରଥମେ ଗୋଟିଏ ଦେଖିଲେ, ବର୍ତ୍ତମାନକୁ ଏଇ ଗୋଟିକ ହେଉଛି ସେକେଣ୍ଡଟା। ଇଏ ମଧ୍ୟ ତା ପଛପଟେ ସିଧା ଦେଖୁଛନ୍ତି, ସେ ପଛଟା ବି ଅଛି। ଆଉ ଏଇ ଗୁଡ଼ିକ ହେଉଛନ୍ତି ସବୁ ଛୁଆ। ଏଇଟା ମାଇ ଛୁଆଟି, ଏ ଯେଉଁ ଛୁଆଟି ଜନ୍ମ ହେଇଛି ବର୍ତ୍ତମାନ ମାଇ ଛୁଆଟି ଅଛି ବର୍ତ୍ତମାନ।
ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛୁ ଯେ ଆପଣମାନଙ୍କର ଯଦି କିଛି ପ୍ରମୋସନ୍ କରିବାର ଅଛି, ଆମ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତୁ। ଆମେ ପ୍ରମୋସନ୍ ପାଇଁ ଚେଷ୍ଟା ଚଲାଉଛୁ ଯେ ଯାହାଦ୍ୱାରା ବି ପ୍ରମୋସନ୍ ପାଇଁ ତ ସେମିତି ଯାଇ ହେବନି, ତଥାପି ଆପଣଙ୍କର କିଛିଟା ଛୋଟ ଆମାଉଣ୍ଟ ରହିଲେ ଆମେ ପ୍ରମୋସନ୍ କରିଦେବୁ। ତେଣୁକରି ଆମ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତୁ। ପ୍ରମୋସନ୍ କରିବାକୁ ଚାହିଁଲେ ଆମେ ପ୍ରମୋସନ୍ କରିଦେବୁ ଚ୍ୟାନେଲ୍ ଆପଣଙ୍କ ଭିଡ଼ିଓ, କିଛି ଅସୁବିଧା ନାହିଁ। ଫାର୍ମର ଆପଣଙ୍କ ଡିଟେଲ୍ସ ବି ଦେଇଦେବୁ, ଆପଣ ସେଲିଂ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ତା ପାଇଁ କିଛିଟା ଚାର୍ଜ, ଆମ ଯିବା ଆସିବା ଖର୍ଚ୍ଚ, ଆମ ସବୁ ଖର୍ଚ୍ଚ ପାଇଁ ଟିକେ ଚାର୍ଜ।
ଆଉ ଏଇଠି ଯେଉଁ ଶୋଇଛି, ଏଇଟା ହେଉଛି ଅଣ୍ଡିରା ଛୁଆଟି। ତେଣୁକରି ଯେଉଁ ବୋଦାଟା କହୁଛନ୍ତି, ଏଇ ବୋଦା ଛୁଆଟି ଏଇଗୁଟାକ। ଆଉ ଯେଉଁ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଯେଉଁ ଆମ ଛୁଆ ହେନେ ଦେଖେଇଲୁ ଆଗରୁ ଟିକେ ହେଲା, ସେଇ ଛୁଆଟି ହେଉଛି ଏଇଗୁଡ଼ିକ। ଆଉ ଏଇ ଗୋଟିକ ହେଉଛି ମାଇ ଛୁଆଟି। ଆଉ ଏ ମାଇ ଛୁଆଟି ବହୁତ ଭଲ ଲାଗୁଛି। ଇଏ ବି ପିଓର ଭେଟ୍ସ, ସିଏ ବି ପିଓର ଭେଟ୍ସ, କାରଣ ପିଓର ଭେଟ୍ସକୁ ଭେଟ୍ସ କ୍ରସିଂ ହେଇଛନ୍ତି ଯେଉଁ ନେଲୁରୁ ବି, ସେଥିରୁ ଯେଉଁ ଛୁଆଟି ବାହାରିଛି ସିଏ ବି ବାହାରିବ ପିଓର। ତେଣୁକରି ଯୋଡ଼ିଏ ଛୁଆ ଅଛନ୍ତି। ଆଉ ଯୋଡ଼ିକ ଯାକ ଛୁଆ ତାଙ୍କର ପ୍ରଥମ ଛୁଆ। ଯେହେତୁ ପ୍ରଥମ ଛୁଆ, ସିଏ ଚାହୁଁଛନ୍ତି ଯେ ଯୋଡ଼ିକ ଜନ୍ତୁକୁ ନ ବିକିବା ପାଇଁ, କିନ୍ତୁ ଆମେ ତଥାପି କୋସିସ ଜାରି ରଖିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏଇଥିରେ ହିଁ କ୍ରସିଂ ହେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରିଅଲ୍ ପୁରା ଅରିଜିନାଲଟା। ଏଇ ଅରିଜିନାଲରେ କିନି ସେ ମାଇ ଯେଉଁ ଭେଟ୍ସ ରଖିଛନ୍ତି, ତା ସାଙ୍ଗରେ କ୍ରସିଂ ହେଲା ପରେ ସେ ଛୁଆ ସବୁ ବାହାରିଛନ୍ତି। ସେଇ ଦୃଷ୍ଟିରୁ କିନି କହୁଛୁ ଆମେ।
ଭିଡ଼ିଓକୁ ଯେତେ ସେୟାର କରିବେ, ଆପଣମାନଙ୍କୁ ତ ଏକରେ ଆପଣମାନେ ତ ଫାଇଦା ପାଉଛନ୍ତି, କିଛି ଜନ୍ତୁଙ୍କର ଡାଟା ପାଇଯାଉଛନ୍ତି, କୌଣସି ଏରିଆରେ ଜନ୍ତୁ ଅଛନ୍ତି, ଆପଣମାନେ ଡାଟା ପାଇଯାଉଛନ୍ତି। ତା ସହିତ କ'ଣ ହେଉଛି ନା, ସେୟାର କରିବା ଦ୍ୱାରା ଅନ୍ୟ ଲୋକ, ଆପଣଙ୍କର କିଛି ସାଙ୍ଗସାଥି ବନ୍ଧୁବାନ୍ଧବ କିଏ ଥିବେ, ସେମାନେ ବି ଜାଣିପାରିବେ। ତେଣୁକରି ସେଇ ଦୃଷ୍ଟିରୁ କହୁଛୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ବିନା ସ୍କିପ୍ରେ ହିଁ ଭିଡ଼ିଓକୁ ଦେଖନ୍ତୁ, ଆମର ଅନୁରୋଧ, ସବୁ କିଛି ଜାଣିପାରିବେ ଡିଟେଲ୍ସ।
ଆଉ ଏବେ ଦେଖନ୍ତୁ ଛୁଆ ଗୁଡ଼ିକୁ ବର୍ତ୍ତମାନ ପୁରା ପିଓରଲି ଭାବେ ଦେଖିବେ, ପୁରା କ୍ଲିଅର ଭାବେ ଦେଖିବେ ପୁରା ଛୁଆ ଗୁଡ଼ିକ। ଆଉ ଏ ଛୁଆ ଗୁଡ଼ିକ ଏ ତ ବିକିବା ଉଦ୍ଦେଶ୍ୟରେ ଆମେ ପ୍ରଥମତଃ କହିଦେଉ ଯେ ବିକିବା ଉଦ୍ଦେଶ୍ୟରେ ପ୍ରାୟତଃ ରଖିନାହାନ୍ତି, ମନା କରୁଛନ୍ତି। ଆମେ ଜନ୍ତୁ ଦେଖିଲୁ କିନ୍ତୁ ସେ ମନା କରୁଛନ୍ତି। ଆଉ କେବଳ ଆମେ ଭିଡ଼ିଓ କରିଥିଲୁ ବୋଲି ଆପଣମାନଙ୍କୁ ଦେଖିବା ପାଇଁ କିଛି ପୋଷ୍ଟ କରିଦେଲୁ। ଆଉ ଏ ଜନ୍ତୁ ବିକିବା ପାଇଁ ସେ ବହୁତ ବହୁତ ନାରାଜ ଅଛନ୍ତି ବର୍ତ୍ତମାନ ବିକିବା ପାଇଁ। ଆଉ ଏ ଯେଉଁ ଛୁଆ ଗୁଡ଼ିକ ଅଛନ୍ତି, ବହୁତ ବଢ଼ିଆ ଛୁଆ ଯୋଡ଼ି ହେଇଛନ୍ତି। ତା ସାଙ୍ଗରେ ଗୋଟେ ଗଞ୍ଜାମ ଛୁଆଟେ ବି ଅଛି। କିନ୍ତୁ ଏଇ ଯେଉଁ ନେଲୁରୁ ଜୁଡ଼ିପିର ଅରିଜିନାଲ ଛୁଆ ଯୋଡ଼ାକ ଅଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଇଏ ଅତି କମରେ ହେଉଛନ୍ତି କେତେ, 15-20 ଦିନର ଛୁଆ ସବୁ। ଆଉ 15-20 ଦିନର ଛୁଆ ବହୁତ ଭଲ ଅଛନ୍ତି। ଆଉ ଏ ଛୁଆ ପାଇଁ ମୁଁ ବର୍ତ୍ତମାନ କୋସିସ ଚଲେଇଛି, ଯଦି ମିଳିଲା ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ସେଇ ଦୃଷ୍ଟିରୁ ଭିଡ଼ିଓଟି ଥିଲା, ବର୍ତ୍ତମାନ ଭିଡ଼ିଓଟି ସେଥିପାଇଁ ମୁଁ ଦେଖେଇଛି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିବେ ଆପଣଙ୍କ।
ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ସପୋର୍ଟ ଜାରି ରଖିଥାନ୍ତୁ। ଆଉ ଯଦି ହେଉଛି ବି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ଆପଣଙ୍କ ମାଧ୍ୟମରେ ବି ଆଉ ଅନ୍ୟ କୌଣସି ଚାଷୀ ଜନ୍ତୁ କିଣିବାକୁ ଥିବ, ସେମାନେ ବି କଲା ନାଖେ ସେ ଉପକୃତ କିଛି ହେଇପାରିବେ ଆମ ଭିଡ଼ିଓ ଦେଖିକି ବର୍ତ୍ତମାନକୁ। ତେଣୁକରି ଏତିକି କହୁଛୁ, ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।